ଗୋଟିଏ ଡାକ୍ତରଖାନାକୁ ଦୁଇଥର କଲେ ଉଦ୍ଘାଟନ। ଥରେ ବିଜେଡି କଲା, ଥରେ ବିଜେପି କଲା, ହେଲେ ଏପର୍ଯ୍ୟନ୍ତ ରୋଗୀ ସେବା ଆରମ୍ଭ ହୋଇପାରିଲା ନାହିଁ। କ'ଣ ଚାଲିଛି ରାଜ୍ୟରେ? ଖାଲି ନା କରିବା ପାଇଁ ଉଚ୍ଛନ୍ନ ସରକାର ଓ ପୂର୍ବ ସରକାର, ହେଲେ ବ୍ୟବସ୍ଥା ଯାଉ ଚୁଲି ମୁଣ୍ଡକୁ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଏତେ ଲଜ୍ଜା ଓ ଦୁଃଖଦ ଯେ ଆପଣ ଶୁଣିଲେ ସରକାରକୁ ଉପହାସ କରିବେ ନା ଦୁଃଖରେ ଦୁଃଖୀ ହେବେ, ଦ୍ୱନ୍ଦ୍ୱରେ ପଡ଼ିଯିବେ। ଗୋଟିଏ ଡାକ୍ତରଖାନା ନିର୍ମାଣ ହେଲା, ବିଜେଡି ଥରେ ଉଦ୍ଘାଟନ କଲା, ଆଉ ବିଜେପି ସରକାରକୁ ଆସିବା ପରେ ବି ଥରେ ଉଦ୍ଘାଟନ କଲା, ହେଲେ ଏପର୍ଯ୍ୟନ୍ତ ରୋଗୀ ସେବା ଆରମ୍ଭ ହୋଇପାରିଲା ନାହିଁ। ଉଦ୍ଘାଟନ କରିବାକୁ ସରକାର ଓ ପୂର୍ବ ସରକାର ଯେତେ ବ୍ୟଗ୍ର ହେଉଥିଲେ, ରୋଗୀ ସେବା ଆରମ୍ଭ ହେଉ ସେଥିପାଇଁ ବ୍ୟସ୍ତ ହେଲେନି। ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ସେବା ପାଇଁ ଅଞ୍ଚଳବାସୀ ହନ୍ତସନ୍ତ ହେଉଥିବା ବେଳେ ଡାକ୍ତରଖାନାରେ ରୋଗୀ ସେବା ଆରମ୍ଭ ହୋଇପାରୁନି। ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ରୋଗୀ ସେବା ପାଇଁ ଉନ୍ନତ ତଥା ନୂତନ ବ୍ୟବସ୍ଥାକୁ ନେଇ ନୂତନ ଡାକ୍ତରଖାନାକୁ ଦୁଇ ଦୁଇ ଥର ଉଦ୍ଘାଟନକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଏହା କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଗତ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ଡକ୍ଟର ନିରଞ୍ଜନ ବିଶି, ଜିଲ୍ଲାପାଳ ଗୌରବ ଶିବାଜୀ ଇସିଲୱର, ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ସହ ଅନ୍ୟ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟନ ହୋଇଥିଲା। ପ୍ରକାଶ ଯେ ଏହା ପୂର୍ବରୁ ତତ୍କାଳୀନ ରାଜ୍ୟ ସରକାରଙ୍କ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଗଦେଇ ସ୍ଥାନୀୟ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ଉପସ୍ଥିତିରେ ଏହି ନୂତନ ଡାକ୍ତରଖାନାକୁ ଉଦ୍ଘାଟନ କରିଥିଲେ। ତେବେ ରାଜ୍ୟରେ ବିଜେପି ସରକାର ଆସିଲା ପରେ ଉଦ୍ଘାଟନ ହୋଇସାରିଥିବା ଏହି ଡାକ୍ତରଖାନାକୁ ପୁଣି ଉଦ୍ଘାଟନ କରିଥିଲେ, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। କେବେ କାର୍ଯ୍ୟକ୍ଷମ ହେବ ବୋଲି ଜୋର ଧରିଛି ଚର୍ଚ୍ଚା। ଅପରପକ୍ଷରେ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନେ ବେଡ୍ ଅଭାବରୁ ତଳେ ବାରଣ୍ଡାରେ ଚିକିତ୍ସିତ ହେଉଥିବା ଅଭିଯୋଗ କରିଛନ୍ତି।
ପହଲା ହେତାନେ ଭୁଇଁତି ଶୋଇଲୁ, ତାପରେ ଯାଇକି ସିଟ୍ ପାଇଲୁ ବେଲକି ନିକେ ଆଇଲୁ।
ହେନି ଗଲେ ଭଲ ହେବା କି କାଣା ହଉଛି?
ହଁ, ଏନିକି ଗଲେ ଭଲ ହେବା। ବି ସବୁ କିଛି ଠିକ୍ ଚାଲିଛି ବୋଲେ ଏନିକି ଯିବାକେ ପଡ଼ବା।
ଲୋକ କେନ୍ତା ସୁବିଧା ହେଇପାରତେ ହେନି ଗଲେ?
ଏନିକି ନୂଆ ହସ୍ପିଟାଲ ଗଲେ ତ ସୁବିଧା ହେବାର କଥା ଏକା, ହେଇପାରବେ ବି। କେନ୍ତା ଟ୍ରିଟମେଣ୍ଟ ହଉଛି, କାଣା ହଉଛି, ସେ କଥା ଘାଏ ଗଲେ କେନ ଜାଣିପାରବ। ନି ଯିବାର ତକ ତ ଜାନି ନି ହୁଏ ଏକା।
ହଁ, ହେଟା ବି ତ ଅସୁବିଧା ହେଇଯାଉଛି ନା। ନୂଆ ହସ୍ପିଟାଲ ଗଲେ ଟିକେ ଆମକୁ ସୁବିଧା ହେଇତା। ଏଇ ଯେ ପୁରୁଣା ହସ୍ପିଟାଲରେ ଅଧା ଲୋକ ତଲେ ଶୋଉଛନ୍, ଅଧା ଲୋକ ଖଟେ ଶୋଉଛନ୍, ସମସ୍ତଙ୍କର ପ୍ରୋବ୍ଲେମ୍ ନା। ପେସେଣ୍ଟ ହେଇକିନା ଯଦି ତଲେ ଶୋଇଲେ ସମସ୍ତଙ୍କର ଅସୁବିଧା, ଯେହେତୁ ଫେର୍ ଏଇଟା ଇନଫେକ୍ସନ୍ ହେବା, ଏଇଟା ହେବା। ତାପରେ ଅଧା ଲୋକ ବେମାରୀ ମାନେ ବି ଜଲ୍ଦି ଭଲ ହେବେ ଯଦି ସେ ନୂଆ ହସ୍ପିଟାଲ ଗଲେ। ହେନ ସବୁ ସୁବିଧା, ଲାଇଟ୍, ଖଟ, ବେଡ୍ ସବୁ ଅଛି। ଏଇଠାନେ ତ ଦେଖୁଛ କେତେ ଏଇଟା ହେଇଛେ ଅସୁବିଧା। ତାପରେ ଏସି ବି ପ୍ରୋବ୍ଲେମ୍, ଫ୍ୟାନ୍ ବି ଭଲସେ ନାଇଁ ଚଲବାର୍, କେତେ ଲାଇଟ୍ ପଲେଇ ଯାଉଛେ କେତେବେଲେ, ଡକ୍ଟର ନର୍ସ ବି ଅସୁବିଧା, ସବୁ ଟାଇମ୍ କେ ଟାଇମ୍ ନାଇଁ ଆସବାର୍, ପେସେଣ୍ଟ ମାନେ ବି ଟିକେ ଅସୁବିଧାରେ ରହୁଛନ୍। ତାପରେ ପେସେଣ୍ଟ ମାନେ ବି ବେଶୀ ହେଇଯାଉଛନ୍, ଟିକେ ଗୁଲଗୁଲା ହେଇଯାଉଛନ୍। ସେମାନକେ ଗାଁ ଗହଳିରୁ ଆଇଲେ ବି, ଏମର୍ଜେନ୍ସି ପେସେଣ୍ଟ ଆଇଲେ ବି ତଲକେ ସେମାନକେ ଶୋଇବାର୍ ଲାଗି ଦଉଛନ୍।
ସରକାର ନୂତନ ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କଲେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବୁ ବୋଲି ରୋଗୀମାନଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଉଚ୍ଚତର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଅପରପକ୍ଷରେ ନୂତନ ଡାକ୍ତରଖାନା କାର୍ଯ୍ୟକ୍ଷମ ହେଲେ ସିଟି ସ୍କାନ, ଡାଇଗ୍ନୋଷ୍ଟିକ୍, ଡାୟାଲିସିସ୍ ବ୍ୟବସ୍ଥା, ରୋଗୀଙ୍କ ଆବଶ୍ୟକତା ଓ ଦାବିକୁ ଦୃଷ୍ଟିରେ ରଖି ରାମ୍ପ ନିର୍ମାଣ କରାଯାଉଛି।
ମୋର୍ ନାଁ ଭାସ୍କର ଖରୁଆ। ମୁଇଁ ନୂଆ ହସ୍ପିଟାଲ ଗଲେ ଭଲ୍ ହେତା ଜାଣିଲ। ଏଡ଼େ ବୁଢ଼ା ଖରା ମାସ ହେଲାନ, ଏସି ଲାଗିଛେ, ଏସି ଚଲୁଛେ, ପ୍ରଦର୍ଶନୀ ଦେଖା ହେଇଛେ। ବେଡ୍ ଗୁଟେ ଦେଇଛନ୍ ଆର୍ ପାଏନ୍ ବୁଦଲେ ବୁଦଲେ ବୁଲେଇ ଦଉଛନ୍। କାଁ କରୁଛନ୍ ନାଇଁ ହେଲେ ଦେଖେଇ ଗଲେ ଶୁନ।
କାଁ କରୁଛନ୍ ନାହିଁ ଗଲେ?
ଯାଉଛୁ ବସନା ରାସନ ନି ଗୋ ଜଲ୍ଦି।
କିଏ କିଏ ଯା?
ଆଁ ଇନ ନର୍ସ ମାନେ ଆର୍ କିଏ କହେବା?
ଭଲ।
ହଁ, ଡକ୍ଟର ଆଉଛେ ରାଉଣ୍ଡ କରି ଦିନକ ଦୁଇଥର, ସକାଳ ଘା ରାତି 10 ବଜେ ଆସି।
ମୁଇଁ ହଉଛେ ଦୁର୍ଲଭୀ ପୁଟେଲ। ଆମେ ବେଲପଡ଼ା ପାଖର ସିହିନୀନୁ ଆସିଛୁ। ମୋର୍ ବହେନ୍କେ ଜର୍ ଆନିଛେ। ଆମେ ସକାଲୁ ଆସ୍ଲୁନ, ଏତେବେଲେ ତକ୍ ଆମ୍କେ କିଛି ବେଡ଼୍ ବି ନି ମିଲବାର୍। ତଲାଡ଼ୁ ଗରମ ହାୱା ଆଉଛେ। ନୂଆ ହସ୍ପିଟାଲ ଖୁଲିଛେ, ଆମ୍କେ ସରକାର ସହଯୋଗ କଲେ ଆମେ ସେନିକେ ଯାଇକରି ଭଲସେ ରହିପାରତୁ। ଏଠାନେ ଆମ୍କେ କିଛି ସୁବିଧା ନି ମିଲବାର୍। ସକାଲୁ ଆସିଛୁ, ଆମ୍କେ କିଛି ବି ସୁବିଧା ନି ମିଲବାର୍।
ଆସ୍ନୁ, ଖାଲି ଇଞ୍ଜେକ୍ସନଟେ ଦେଲେ, ଆମେ ଏଇଟା ତଲେ ପଡୁଛୁ ବୋଲେ ଲାଭ କାଣା ଏଇଟା ହସ୍ପିଟାଲ ଖୋଲିକିନା? କିଛି ଗୋଟେ ସହଯୋଗ କରୁନ୍ ସରକାର। ତ ପ୍ରତିଷ୍ଠା ସେ ଉଦ୍ଘାଟନ କରି ସାରିଲେନ, ତ ଆମକେ ନେଇକରି ସେନ ରଖବାର୍ ଆବଶ୍ୟକ ଅଛି କି ନି?
ଏଟା ତ ଆଜ୍ଞା ଇନର୍ ପେସେଣ୍ଟ ମାନେ ଯେନ୍ ବଲାଙ୍ଗୀର ଯାଉଛେ ଯେ ବଲାଙ୍ଗୀର ନି ଯିବାର୍ କଥା, ଆର୍ ବଡ଼ ଡକ୍ଟର ଇନେ ରହିକରି ପେସେଣ୍ଟ କେ ଏକା ଡକ୍ଟର ଦେଖବାର୍ କଥା, ହେଟା ଆମେ ଚାହୁଁଛୁ।
ଏଇ ନୂଆ ହସ୍ପିଟାଲ, ନୂଆ।
ହଁ, ନୂଆ ହସ୍ପିଟାଲ ହେଇଛେ, ନୂଆ ହସ୍ପିଟାଲ ରହିଛେ, ବଡ଼ ଡାକ୍ତର ଆସନ୍ ଆର୍ ପେସେଣ୍ଟ କେ ଭଲ୍ କରି ଦେଖନ୍, ସେଟା ଆମେ ନୁରୁଛୁଁ ଆର୍ ଚାହୁଁଛୁ ସେଟା।
ନୂଆ ହସ୍ପିଟାଲ।
ନୂଆ ହସ୍ପିଟାଲ। ହଁ, ଆଜ ବର୍ଷେ ହେଲାନ ଉଠାଣ କରୁଛନ୍, ସେ ହସ୍ପିଟାଲରେ କିହେ ନି ଡକ୍ଟର। ବଡ଼ଟା ରହିବେ ବେଲେ ତ ସେ ଲୋକ ଜାନିକରି ସେ ହସ୍ପିଟାଲ କେ ଯିବେ, ଆରୁ ଡକ୍ଟର ନି ରହିଲେ ହସ୍ପିଟାଲ ହେଲେ ଯିବେ ଗାଁରେ, ଇଠାନୁ ବଲାଙ୍ଗୀର କେ କାଁ ଯେ ଯିବେ? ସେଟା ମୁଇଁ କହିବାର ମୋର କାରଣ ଆଜ୍ଞା। ହେଟା ତ ବୋଲଛେଁ, ଯେତେ ଜଲ୍ଦି ବଡ଼ ଡାକ୍ତର ହେଇକରି ଖୁଲିଲେ ହେତେ ଭଲ୍ ବୋଲି ମୁଇଁ ଚାହୁଁଛେଁ।
ଏହା ସହିତ ଆଗାମୀ ଦିନରେ ଶିଶୁ ବିଭାଗର ଆଇସିୟୁ, ଜେନେରାଲ ଆଇସିୟୁ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ତେବେ ଏହିସବୁ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହେବ ଓ ରୋଗୀ ଏହାର ସୁଫଳ ପାଇବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ସାଧାରଣ ଲୋକଙ୍କ ଡାକ୍ତରଖାନା ଭାବେ ପରିଚିତ ପାଟଣାଗଡ଼ ସରକାରୀ ଡାକ୍ତରଖାନା ଉପରେ କେବଳ ପାଟଣାଗଡ଼ ଉପଖଣ୍ଡର ଲୋକେ ନୁହେଁ, ବରଂ ପଡ଼ୋଶୀ ଜିଲ୍ଲାର ଜନସାଧାରଣ ନିର୍ଭର କରୁଥିବାରୁ ସବୁ ଦୃଷ୍ଟିରୁ ରୋଗୀ ସେବା ପାଇଁ ତୁରନ୍ତ ଏହି ନୂତନ ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହୋଇଛି। ପାଟଣାଗଡ଼ରୁ ମୋହନ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।